କୁଞ୍ଜ, ମୁଁ ବି ହିରୋଇନ ହେବି।
ସୋ ଭିଉଅର୍ସ, ଏଇଠି ସରିଯାଇଛି ଆମର ସେମି ଫାଇନାଲର ସବୁତକ ରାଉଣ୍ଡ। ବର୍ତ୍ତମାନ ମୁଁ ଆମ ଜଜେସ୍ ମାନଙ୍କ ସହିତ ଇଣ୍ଟରାକ୍ଟ କରିବାକୁ ଚାହିଁବି ଯେ ଆଜି ଯୋଉ ଟପ୍ 12 ମାନଙ୍କର ଟକ୍କର ଥିଲା, କେମିତି ଥିଲା, କେମିତି ଫିଲ୍ କରୁଛନ୍ତି ଆଉ ଜଜମେଣ୍ଟ ନେବାରେ କଣ ସୁବିଧା ହଉଛି ନା ଅସୁବିଧା ହଉଛି?
ଗୋଟେ ଖାଲି ଏଠି କ୍ଲାରିଟି ପୁପୁଲ, ସମସ୍ତଙ୍କ ପାଇଁ, ମାନେ ଯୋଉମାନେ ଆମକୁ ଦେଖୁଛନ୍ତି ବି, ଏ ମଞ୍ଚ ତିଆରି ହେଇଥିଲା ଗୋଟିଏ ତାତ୍ପର୍ଯ୍ୟ, ଗୋଟିଏ କାରଣ। ତମ ଡାହାଣ ବାଁ ପଟେ ରଘୁପତି ରାଘବ ରାଜାରାମ ଆଉ ତିନି ଜଣ, ମାନେ ଇଏ ତ ହିଷ୍ଟ୍ରି ଅଲରେଡି କ୍ରିଏଟ ହେଇସାରିଛି, କେବଳ ବାକି ଅଛି ସେ ତିନି ଜଣ କିଏ କାଷ୍ଟ ହେବେ ଏଇ ସିନେମାରେ। ଆମ ତିନି ଜଣ ସିଦ୍ଧାନ୍ତ ସାର୍, ମୋର ଆଉ ଦେବାଶିଷ ଅଗେନଷ୍ଟରେ କିଏ କିଏ କାଷ୍ଟ ହେବେ। ତ ରିଜନ ହଉଛି ସିଏ ଚରିତ୍ର ବାଛିବା ପାଇଁ ଆମେ ବାହାରିଥିଲୁ। ବହୁତ ଲମ୍ବା ସଫର, ହଜାର ହଜାର ସମସ୍ତେ ଆସିଲେ। ତ ଯେତେବେଳେ ଏବେ ଆସିକି ଆମେ ଟପ୍ 12ରେ ପହଞ୍ଚିଛୁ, ଟପ୍ 10 ଥିଲା ବଟ୍ ବାଧ୍ୟ ହେଲୁ, ଆଉ ଇଭେନ୍ ୱାଇଲ୍ଡ କାର୍ଡ ଏଣ୍ଟ୍ରି ଯୋଉମାନେ ଆସିଥିଲେ ବହୁତ ବଢିଆ ପରଫର୍ମ କଲେ। ଏବେ ସମୟ ଆସିଛି ସିଏ ଚରିତ୍ର କିଏ ହେଇପାରିବେ, ପାଖାପାଖି ଆମକୁ ପାଞ୍ଚ ଜଣ ବା ଫାଇଭ ବେଷ୍ଟ ଆମେ ନେଇକି ଯିବୁ ଗ୍ରାଣ୍ଡ ଫିନାଲେକୁ। ମୁଁ ଏଇଠି ସମସ୍ତଙ୍କୁ କହିବା ପାଇଁ ଚାହିଁବି, ଯେତେ ଜଣ କଣ୍ଟେଷ୍ଟାଣ୍ଟ ଆଉ ପାର୍ଟିସିପେଣ୍ଟ ମାନେ ଥିଲେ ଆଜି କମ୍ପିଟିସନରେ, ଯେ ସେଇମାନେ ଆଗକୁ ଯିବେ ସେ ଚରିତ୍ର ପାଖାପାଖି ଯୋଉମାନେ। ଫର୍ଷ୍ଟ ଆଣ୍ଡ ମେଜର କ୍ରାଇଟେରିଆ ଆମ ସମସ୍ତଙ୍କୁ ବୁଝିବାର ଅଛି ଯେ ଯୋଉ କାରଣ ପାଇଁ ଆମେ ଆଗେଇଛୁ, ତା କାରଣ ହଉଛି କେବଳ ରଘୁପତି ରାଘବ ରାଜାରାମର ହିରୋଇନ ଖୋଜିବା ପାଇଁ। ତ ସେଇ ଚରିତ୍ରକୁ ଯୋଉମାନେ ସୁଟ୍ କରିବେ, ସେଇମାନେ ପାଖାପାଖି ଟପ୍ 5ରେ ଯୋଉମାନେ, ସେଇମାନେ ହିଁ ରହିବେ। ଆଉ ଅନ୍ୟମାନେ ଯଦି କିଏ ଯାଉନାହାନ୍ତି, ତା ମାନେ ନୁହଁ ଯେ ତାଙ୍କ ପାଖରେ କ୍ୱାଲିଟି ନାହିଁ, ତା ମାନେ ନୁହଁ ଯେ ସେ ହିରୋଇନ ହେଇପାରିବେ ନାହିଁ। କେବଳ ଗୋଟିଏ ମାନେ ସେ ଚରିତ୍ରକୁ ସୁଟ୍ କରିପାରିବେ ନାହିଁ। ଏଇ ଚରିତ୍ର ରଘୁପତି ରାଘବ ରାଜାରାମ, ଏଇଟା ମୁଁ କ୍ଲିୟର ଏଇଥିପାଇଁ କରିବା ପାଇଁ ଚାହୁଁଛି, କାରଣ ଆଗକୁ ହେଇପାରେ କାହା ମନରେ ଆସିପାରେ, କାରଣ ଆମେ ବି ଏପର୍ଯ୍ୟନ୍ତ ଆମେ ବି ଦ୍ୱନ୍ଦ୍ୱରେ ଅଛୁ। ବର୍ତ୍ତମାନ ଆମର ସବୁଠୁ ଟଫ୍ ଟାଇମ୍ ଏବେ ହଉଛି, ସବୁଠୁ ଟଫ୍ ଟାଇମ୍। କୋଉ ପାଞ୍ଚ ଜଣ ସେ ପାଖାପାଖି ସେ ତିନି ଜଣ ବେଷ୍ଟ ଥ୍ରୀ ପାଇଁ ଯୋଉମାନେ ଯିବେ, ସେ ପାଞ୍ଚ ଜଣଙ୍କୁ ଆମେ ବାଛିକିରି ଗ୍ରାଣ୍ଡ ଫିନାଲେକୁ ନେଇକି ଯିବୁ। ତ ଏଇଟା ମୁଁ ଭାବୁଥିଲି କ୍ଲାରିଟି ବଢିଆ ହେଲା ପଚାରିଦେଲ। ତ ଦେବାଶିଷ, ମୁଁ ଭାବୁଛି that's what ଆମେ ଭାଇନା ସେଇ ମାଇଣ୍ଡ
ପୋପି ବଢିଆ, ମାନେ ପୋପି ଯାହା କହିଲେ ମୁଁ ପୁରା ସେଥିରେ ଏକମତ। ମୁଁ ଆଉ ପୁଣି ଥରେ କହିଲେ ରିପିଟେଡ ଲାଗିପାରେ, ବଟ୍ ଗୋଟେ କଥା କହୁଛି, ଅନେଷ୍ଟଲି କହୁଛି ଯେ ଫିଲ୍ମ ଆମେ କରୁଛୁ ରଘୁପତି ରାଘବ ରାଜାରାମ। ରଘୁପତି ରାଘବ ରାଜାରାମରେ ହିରୋଇନ ସିଲେକ୍ସନ ହଉ କି ମାନେ ଯାହା, ସେଟା ବହୁତ ପର କଥା, ଏବେ ସିଲେକ୍ସନ ହବ, କିନ୍ତୁ ତିନି ଜଣ ହିରୋ ତ ସିଲେକ୍ସନ ହେଇସାରିଛନ୍ତି। ସିଦ୍ଧାନ୍ତ ମହାପାତ୍ର କରିବେ, ମୁଁ କରିବି ଆଣ୍ଡ ପୁପିନ୍ଦର କରିବେ। ଆଉ ଆମେ ଏଇ କମ୍ପିଟିସନ ଏଇଥିପାଇଁ ଆରମ୍ଭ କରିଥିଲୁ, ସାର୍ଥକ ଟିଭି ଆରମ୍ଭ କରିଥିଲା, ତାର ଦିଟା ରିଜନ ଥିଲା। ପ୍ରଥମ ରିଜନ ଥିଲା ରଘୁପତି ରାଘବ ରାଜାରାମ, ଦ୍ୱିତୀୟ ରିଜନ ଥିଲା ମୁଁ ବି ହିରୋଇନ ହେବି। ଏଇଟା ଦିଟା କଥା ପୁପୁଲ। ଗୋଟେ କଥା ହେଲା ଯେ ଆମେ ରଘୁପତି ରାଘବ ରାଜାରାମ ପାଇଁ ହିରୋଇନ ଖୋଜିବୁ ଯୋଉମାନେ କି ଆମ ସହିତ ପରଫେକ୍ଟଲି ମ୍ୟାଚ୍ ହେବେ, ଆଉ ସେଇଥିପାଇଁ ଆମେ ଫଟୋସୁଟ୍ ରାଉଣ୍ଡ ବି ରଖିଥିଲୁ। ସେଇ ରାଉଣ୍ଡରେ ଆମେ ଦେଖି ବି ଥିଲୁ ଯେ ସେମାନେ କେମିତି ଆମ ସହିତ ଲାଗୁଛନ୍ତି। ଏଇଟା ଗୋଟେ ପଏଣ୍ଟ। ଦ୍ୱିତୀୟ ପଏଣ୍ଟ ହେଲା ମୁଁ ବି ହିରୋଇନ ହେବି, ତା ଅର୍ଥ ଯୋଉ 12 ଜଣ ଯାକ ଏଇଠି ଅଛନ୍ତି ସେମାନେ ନିହାତି ହିରୋଇନ ହେବେ ଓଡ଼ିଶାରେ, ହେଇବି ପାରେ ସାର୍ଥକର ଅଲଗା କୋଉ ଫିଲ୍ମରେ ବି ହେଇପାରନ୍ତି ଯେଉଁମାନେ ଆଗକୁ ନ ଯିବେ, କିନ୍ତୁ ମୁଁ ବି ହିରୋଇନ ହେବି, ସେମାନେ ଆଜି ନହେଲେ କାଲି ନିହାତି ହିରୋଇନ ହେବେ। ତେଣୁ ସବୁ କଣ୍ଟେଷ୍ଟାଣ୍ଟ ମାନଙ୍କୁ ଗୋଟିଏ କଥା କହିବି ଯେ ଯୋଉମାନେ ଆଗକୁ ଯାଉଛନ୍ତି ସେମାନେ ଆହୁରି ମେହନତ କରିବେ, ଯୋଉମାନେ ଆଗକୁ ଯିବେ ନାହିଁ ସେମାନେ ଆହୁରି ଆହୁରି ମେହନତ କରିବେ, କାହିଁକି ନା ଏ ମଞ୍ଚ ଏଠି ସରିଯାଇ ନାହିଁ। ମୁଁ ବି ହିରୋଇନ ହେବି, ଯୋଉମାନେ ବାକି ଯୋଉମାନେ ରହିଯିବେ ସେମାନେ ବି ଦିନେ ନା ଦିନେ ହିରୋଇନ ହେବେ। Thank you.
ନିଶ୍ଚିତ ବଢିଆ କଥାଟି ଆପଣ କହିଲେ। 12 ଜଣ କଣ୍ଟେଷ୍ଟାଣ୍ଟ ଆସିଯାଇକି ପହଞ୍ଚିଛନ୍ତି ଯଦି ଆମର ସେମି ଫାଇନାଲ ରାଉଣ୍ଡରେ, ସେମାନେ ନିଶ୍ଚିତ ଭାବରେ ଜଣେ ଜଣେ ହିରୋଇନ, କାହିଁକି ନା କେହି କାହାଠୁ କମ୍ ନୁହନ୍ତି। ଆପଣମାନେ ତ ଦେଖି ସାରିଲେଣି। ବର୍ତ୍ତମାନ ମୁଁ ସିକୁନି ଭାଇନାଙ୍କୁ ପଚାରିବାକୁ ଚାହିଁବି ଯେ ଆପଣଙ୍କ ପାଇଁ ଡିସିସନ ନେବା କେତେ ଟଫ୍ ହଉଛି?
ସେମି ଆକ୍ଚୁଆଲି ଆମେ ଯୋଉ ଲାଷ୍ଟ ରାଉଣ୍ଡରେ ଆସି ପହଞ୍ଚିଲୁ, ମୁଁ ଯେତିକି ଦେଖିଲି ଯେ ସମସ୍ତଙ୍କ ଭିତରେ ଏଇ ଯୋଉ 12 ଜଣ ଝିଅ ଯୋଉମାନେ ବି କାମ କରୁଥିଲେ, ଯୋଉମାନେ ପରଫର୍ମ କଲେ, ସେମାନେ ଚେଷ୍ଟା କରିଛନ୍ତି ତାଙ୍କର ବେଷ୍ଟ ଦବା ପାଇଁ। ମାନେ କେହି କାହାକୁ ବି ଆମେ ଯଦି ଦେଖିବା ପ୍ରକୃତରେ ଗୋଟେ ଜିନିଷ ହଉଛି ଯେ ପ୍ରକୃତରେ ଏଇଟା ଗୋଟେ ତାଙ୍କ ପାଇଁ ଫର୍ଷ୍ଟ ଥିଲା, ତାଙ୍କ ସବୁ ଏକ୍ସପିରିଏନ୍ସ ହିସାବରେ ତାଙ୍କର ଏଇଟା ଫର୍ଷ୍ଟ ଏକ୍ସପିରିଏନ୍ସ ଇନ୍ ଅଲ୍ ସେଗମେଣ୍ଟସରେ। କିନ୍ତୁ ସମସ୍ତେ almost they have tried the level best to come out. But କଥା ହଉଛି ଯେ କିନ୍ତୁ ତ ଆମକୁ ତ ମାତ୍ର ଅଳ୍ପ ଦରକାର ନା, 1, 2, 3 ତ ୱିନର ତ ମାତ୍ର କମ ହେବେ। ତେଣୁ ବର୍ତ୍ତମାନ ଆକ୍ଚୁଆଲି ସେମାନଙ୍କ ଭିତରେ ଏମିତି ଥିଲା ଯେ ଡାନ୍ସରେ କିଛି କମଜୋର ଥିଲେ କିଏ, କିନ୍ତୁ ଡାନ୍ସରେ କିଏ କମଜୋର ନଥିଲେ। ଅଲମୋଷ୍ଟ ଡାନ୍ସରେ ସମସ୍ତେ ପରଫେକ୍ଟ ଥିଲେ। ଡ୍ରାମାରେ ଟିକେ 19-20 ଥିଲା। ଫଟୋ ସେସନ ବି ସମସ୍ତେ ସରପ୍ରାଇଜ ଥିଲେ, ବଢିଆ ଲାଗିଲା। ଡାନ୍ସରେ ସମସ୍ତେ ଭଲ କରୁଥିଲେ।
ମତେ ଡ୍ରାମା ଜାଗାରେ ମତେ ଟିକେ କମଜୋର ଲାଗିଲା କିଛି କିଛି 19-20। ତ ବର୍ତ୍ତମାନ ଆମେ ଯେତେବେଳେ ଓଭର ବିଚାରକୁ ନବୁ, ଆମେ ଏଇ ସେଗମେଣ୍ଟରୁ ଟିକେ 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 ଦେଖିକିନା ମୁଁ ଭାବୁଛି ବୋଧେ 19-20ର ଫରକ ପଶିବ, ବେଶୀ ଫରକ ପଡିବନି। ଆଣ୍ଡ that two ମୁଁ ଆଉ ଥରେ ବି କହିଦଉଛି ଯେ ଏଇ ଜାଗା ଏଇ ପର୍ଯ୍ୟନ୍ତ ବି ଯୋଉମାନେ ଆସିଛନ୍ତି, ତାଙ୍କ ପାଇଁ ସେମାନେ ପଚାରି ବୁଝିବେ ଯେ ଏଇଟା ବହୁତ ବଡ କଥା ଇଟସେଲ୍ଫ। ଏଇଟା ଯେମିତି ଏଇ ଯାତ୍ରା ଏଇଟା ଶେଷ ନୁହେଁ, ଏଇଟା ଆରମ୍ଭ ହଉଛି। ଏଇଟା ଆକ୍ଚୁଆଲି ତାଙ୍କ କ୍ୟାରିୟରଟା ଆରମ୍ଭ ହବ ଆକ୍ଚୁଆଲି। ତେଣୁ ସେଥିରେ ଭାବିବାର କିଛି ନାହିଁ। And it's a very tough. Heroine ହବାଟା ଏତେ ସହଜ କଥା ନୁହଁ। ମୁଁ ଆଉ ଥରେ କହୁଛି, ହିରୋଇନ ହବା ପାଇଁ ସବୁ ଦରକାର, ମାନେ ରୂପ, ଗୁଣ, ଛନ୍ଦ, ମାନେ ଷ୍ଟାଇଲ, ଫ୍ୟାସନ, ମାନେ ଏଭ୍ରିଥିଙ୍ଗ। ଆଉ ଗୋଟେ ସବୁଠୁ ବଡ କଥା ହେଲା କଣ ଜାଣିଛ? Luck, luck, lady luck should smile. ମୁଁ ଜାଣିନି ସିଏ ହସିବେ କାହା ଉପରେ। ଠିକ ଅଛି।
ବହୁତ ବଢିଆ କଥା କହିଲେ ଝିଲିକ। ଆମର ଯୋଉ ଟପ୍ 12 କଣ୍ଟେଷ୍ଟାଣ୍ଟ ଥିଲେ, ତାଙ୍କୁ ତ ପରଫର୍ମ କରିଥିବାର ଆପଣ ଦେଖିଲେ। କେମିତି ଲାଗିଲା ତାଙ୍କର ପରଫର୍ମାନ୍ସ ଆଉ କଣ ଲାଗୁଛି, ଓଡିଶାରେ ବଡ ବଡ ହିରୋଇନ ମାନଙ୍କୁ ଟକ୍କର ଦେବା ପାଇଁ ଆସିଗଲେ ପିଲା ନା ନାଇଁ?
आ चुके हैं, अब सिर्फ सिलेक्शन बाकी है। यहाँ पे जो बैठे हैं वो लोग सिलेक्ट करेंगे। मैं उसके अंदर में नहीं घुसना चाहती हूँ, पर मैं इतना जरूर बोलूंगी कि मैंने जो 12 कंटेस्टेंट को मैंने परफॉर्म करते हुए मैंने देखा, मुझे बहुत अच्छा लगा। कहीं कहीं जगह मैं उनके भले, मतलब अच्छे के लिए मैंने बोला, सो I hope कि वो लोग वो पॉजिटिव नोट में ले। और एक बात जरूर बोलूंगी कि शाहरुख खान ने बोला था कि हार करके जीतने वाले को बाजीगर कहते हैं, तो डीमोरलाइज होने की कोई बात नहीं है। आज यहाँ से जर्नी खत्म नहीं हुआ, शुरू हुआ। और जो फर्स्ट, सेकंड, थर्ड हुआ है, जो होगा एक्चुअली वो तो हुआ होगा ही, राइट? पर उसके बाद भी जो 9, जो रिमेनिंग जो 9 जो हो नहीं पाएंगे, मैं उनके लिए यही बोलूंगी कि जस्ट कीप ड्रीमिंग और कोशिश करना कि उस ड्रीम को फुलफिल करने के लिए और मन लगा के विद डेडिकेशन और बहुत ही फोकस रहना चाहिए और होना पड़ेगा। तो मैं बस उनको यही बोलूंगी कि दिल से आप जो भी करोगे वो डेफिनेटली वो पहुंचेगा। और मैं आशा करती हूँ, मैं चाहती भी हूँ कि बॉलीवुड इंडस्ट्री में और भी अच्छे अच्छे हीरोइंस आए और तब जाके एक कंपटीशन का एक माहौल क्रिएट होगा।
ବହୁତ ବଢିଆ କଥାଟେ କହିଲେ, କମ୍ପିଟିସନର ମାହୋଲ କ୍ରିଏଟ ହବ ଆଉ ଅଧିକରୁ ଅଧିକ ଓଡିଆ ଝିଅ ଆମର ଫିଲ୍ମ ଇଣ୍ଡଷ୍ଟ୍ରିକୁ ଜଏନ୍ କରିବେ। ବହୁତ ବଢିଆ କଥା। Thank you ଜଜେସ୍, thank you Jhilik. ବହୁତ ବଢିଆ ଲାଗିଲା ଆପଣଙ୍କ ସହିତ କଥା ହେଇ। ବର୍ତ୍ତମାନ ଆମେ କିଛି ସମୟ ନେବା ଜଜମେଣ୍ଟ ପାଇଁ। ଭିଉଅର୍ସ, ଆପଣମାନେ ଦେଖିପାରୁଛନ୍ତି ଆମ ସେମି ଫାଇନାଲର ଟପ୍ 12 କଣ୍ଟେଷ୍ଟାଣ୍ଟ ବର୍ତ୍ତମାନ ମୋର ଦୁଇ ସାଇଡରେ ଠିଆ ହେଇଛନ୍ତି। ବହୁତ ଇନୋସେଣ୍ଟ ଫେସେସ୍ ଆଉ ବହୁତ ବଢିଆ ସେମାନେ ପରଫର୍ମ କରିଛନ୍ତି। ଆପଣମାନେ ମଧ୍ୟ ନିଶ୍ଚିତ ଭାବରେ ତାଙ୍କୁ ବହୁତ ଭଲ ଭାବରେ ତାଙ୍କର ପରଫର୍ମାନ୍ସକୁ ଏନ୍ଜୟ କରିଥିବେ। ଆମେ ମଧ୍ୟ ଏନ୍ଜୟ କରିଛୁ। ବଟ୍ କଣ କରିବା, ଗ୍ରାଣ୍ଡ ଫିନାଲକୁ କେବଳ 5 ଜଣ ହିଁ ସିଲେକ୍ଟ ହେଇପାରିବେ ଆଉ ଆମର ଇଚ୍ଛା ନଥିଲେ ମଧ୍ୟ ଆମେ ସେଇମାନଙ୍କୁ ହିଁ ସିଲେକ୍ଟ କରିବୁ ଯୋଉମାନେ ଡିଜର୍ଭ କରୁଛନ୍ତି ଆମର ଫାଇନାଲିଷ୍ଟ ହେବା ପାଇଁ।
ମଧୁକୁଞ୍ଜ, ମୁଁ ବି ହିରୋଇନ ହେବି। ମଧୁକୁଞ୍ଜ, ମୁଁ ବି ହିରୋଇନ ହେବି।
ଭିଉଅର୍ସ, ଆପଣମାନେ ଦେଖିପାରୁଛନ୍ତି ଆମ ସେମି ଫାଇନାଲର ଟପ୍ 12 କଣ୍ଟେଷ୍ଟାଣ୍ଟ ବର୍ତ୍ତମାନ ମୋର ଦୁଇ ସାଇଡରେ ଠିଆ ହେଇଛନ୍ତି। ତେବେ ତାଙ୍କର ରେଜଲ୍ଟ ତ ଆସିଗଲାଣି କେଉଁମାନେ ଯାଉଛନ୍ତି ଆମର ଗ୍ରାଣ୍ଡ ଫିନାଲେକୁ, କାହିଁକି ନା ତାଙ୍କର ରେଜଲ୍ଟ ମାନେ ତାଙ୍କର କିସ୍ମତ କି ଚାବି ବର୍ତ୍ତମାନ ମୋ ହାତରେ ଲକ୍ ହେଇଯାଇଛି। So girls, excited or nervous?
Excited also.
ଆଚ୍ଛା, ନର୍ଭସ୍ ଆଉ ଏକ୍ସାଇଟମେଣ୍ଟ ବି ରହିଛି। ଆଚ୍ଛା, କୋଉମାନେ ଏକ୍ସାଇଟେଡ୍ ଅଛନ୍ତି, can you raise your hands? ଓ, ତାହେଲେ ତମକୁ ଲାଗୁଛି ଚାନ୍ସେସ୍ ଅଛି ଆଗକୁ। ବହୁତ ବଢିଆ। ବଟ୍ ମୁଁ ଗୋଟେ କଥା କହି ରଖୁଛି ଯେ ମୁଁ ତିନି ତିନି ଜଣ କରି ନାଁ ଡାକିବି ଆଉ ଯୋଉ ତିନି ଜଣଙ୍କର ନାଁ ଡାକିବି ସେମାନେ ପ୍ଲିଜ ଗୋଟେ ଷ୍ଟେପ୍ ଆଗକୁ ଆସିଯିବେ ଆଉ ଯିଏ ସିଲେକ୍ଟେଡ କଣ୍ଟେଷ୍ଟାଣ୍ଟ ସେ ସେଇଠି ରହିଯିବେ ଆଉ ଯିଏ ସିଲେକ୍ଟ ହଉନାହାନ୍ତି ସେ ପଛକୁ ତାଙ୍କ ଜାଗାକୁ ଚାଲିଯିବେ। ରାଇଟ୍? Shall we start? ସେତେବେଳେ ଷ୍ଟାର୍ଟ କରିବେ ଯେତେବେଳେ ସବୁ ଝିଅଙ୍କ ମୁହଁରେ ଟିକେ ସୁନ୍ଦର ହସ ଥିବ। Very beautiful. ତେବେ ଆଗକୁ ବଢିବା। ମୁଁ ପ୍ରଥମେ ତିନି ଜଣ କଣ୍ଟେଷ୍ଟାଣ୍ଟଙ୍କ ନାଁ ନେବି। ସେମାନେ ହେଉଛନ୍ତି କିରଣ ଜୟପୁରିଆ, ରୂପାଲି ଦ୍ୱିବେଦୀ ଆଉ ଅପର୍ଣ୍ଣା ମହାନ୍ତି। Please stay forward. ତିନି ଜଣ କଣ୍ଟେଷ୍ଟାଣ୍ଟ, ତିନି ଜଣଙ୍କ ମୁହଁରେ ଅଲଗା ଅଲଗା ଏକ୍ସପ୍ରେସନ ଅଛି, ବଟ୍ ଗୋଟେ ଜିନିଷ କମନ ଅଛି, that is ନର୍ଭସନେସ୍। ସୋ ଗର୍ଲସ, କାହାକୁ ଲାଗୁଛି କିଏ ଯାଉଛ ଆଗକୁ? ଆରେ ବାପରେ ବାପ, ମତେ ଲାଗୁଛି ଯଦି ମୁଁ ଆଙ୍କୁ କିଛି କ୍ୱେଶ୍ଚିନ୍ସ କରିବି, ତାହେଲେ ମାନେ ନିଶ୍ଚିତ ଭାବରେ କାନ୍ଦିବା ଷ୍ଟାର୍ଟ କରିଦେବେ। କିନ୍ତୁ ମୁଁ କ୍ୱେଶ୍ଚିନ୍ସ କରିବିନି, ରିଭିଲ୍ କରିବି କିଏ ଯାଉଛନ୍ତି ଆମର ନେକ୍ସଟ ରାଉଣ୍ଡକୁ। ଆଉ ସେ ହେଉଛନ୍ତି Rupali. Congrats, Rupali, you are going to the grand finale. ବର୍ତ୍ତମାନ ଆଉ ତିନି ଜଣ କଣ୍ଟେଷ୍ଟାଣ୍ଟଙ୍କ ନାମ ନେବାକୁ ଚାହିଁବି। ସେମାନେ ହେଲେ ସ୍ମରଣିକା, ହର୍ଷିତା ଆଉ ମାନସୀ ପାଲ। ବହୁତ ଇନୋସେଣ୍ଟ ଫେସେସ୍ ଆଉ ବହୁତ ବଢିଆ ସେମାନେ ପରଫର୍ମ କରିଛନ୍ତି। ଆପଣମାନେ ମଧ୍ୟ ନିଶ୍ଚିତ ଭାବରେ ତାଙ୍କୁ ବହୁତ ଭଲ ଭାବରେ ତାଙ୍କର ପରଫର୍ମାନ୍ସକୁ ଏନ୍ଜୟ କରିଥିବେ। ଆମେ ମଧ୍ୟ ଏନ୍ଜୟ କରିଛୁ। ବଟ୍ କଣ କରିବା, ଗ୍ରାଣ୍ଡ ଫିନାଲକୁ କେବଳ 5 ଜଣ ହିଁ ସିଲେକ୍ଟ ହେଇପାରିବେ। ଆଉ ଆମର ଇଚ୍ଛା ନଥିଲେ ମଧ୍ୟ ଆମେ ସେଇମାନଙ୍କୁ ହିଁ ସିଲେକ୍ଟ କରିବୁ ଯୋଉମାନେ ଡିଜର୍ଭ କରୁଛନ୍ତି ଆମର ଫାଇନାଲିଷ୍ଟ ହବା ପାଇଁ। ତାଙ୍କ ମୁହଁ ଦେଖିକି ମତେ ବି ବହୁତ ଖରାପ ଫିଲିଂ ଆସୁଛି, କାହିଁକି ନା ବହୁତ ଲମ୍ବା ସଫର ରହିଛି ତାଙ୍କ ସହିତ। ସମସ୍ତଙ୍କୁ ମୁଁ ବହୁତ ଭଲ ଭାବରେ ଜାଣି ସାରିଲିଣି, ତାଙ୍କ ସହିତ ଗୋଟେ ଇମୋସନାଲ ଆଟାଚମେଣ୍ଟ ରହିଯାଇଛି। ତ ବହୁତ କଷ୍ଟ ଲାଗୁଛି ଯୋଉମାନେ ସିଲେକ୍ଟ ହେଇନାହାନ୍ତି ତାଙ୍କ ନାଁ ନେବା ପାଇଁ। ବଟ୍ ବର୍ତ୍ତମାନ ଯୋଉମାନେ ସିଲେକ୍ଟ ହେଇନାହାନ୍ତି ତାଙ୍କ ନାଁ ନେବାକୁ ଚାହିଁବି। ସେମାନେ ହେଉଛନ୍ତି ସ୍ମରଣିକା ଆଉ ମାନସୀ। Sorry, both of you. That means, Harshita, you are selected. Congratulations, Harshita. ଏବେ ହସି ତ ଦିଅ। ତ ଆଗକୁ ବଢିବା, ୱାଇଲ୍ଡ କାର୍ଡ ରଙ୍ଗ ଲାୟା ଅଭି ଫାଇନାଲି। ତେବେ ଚାଲନ୍ତୁ ଆଗକୁ ବଢିବା, ଆଉ ତିନି ଜଣ କଣ୍ଟେଷ୍ଟାଣ୍ଟଙ୍କ ନାଁ ନେବି। ସେମାନେ ହେଲେ ତପସ୍ୱୀ, ଜ୍ୟୋତିର୍ମୟୀ ଆଉ ମନୀଷା ସାମନ୍ତରାୟ। ତିନି ଜଣ ଯାକ ବହୁତ ସୁନ୍ଦର ଦେଖାଯାଉଛନ୍ତି, ୱେଲ୍ ଡ୍ରେସ୍ଡ ଆଉ ବଢିଆ ପରଫର୍ମ କରିଛନ୍ତି। ଆଉ ଜଜେସ୍ ମାନଙ୍କଠୁ ଆଜି ମଧ୍ୟ ବହୁତ ଭଲ ଭଲ କମେଣ୍ଟ ସେମାନେ ଆଣିଛନ୍ତି। ବଟ୍ ତାଙ୍କ ଭିତରୁ କେତେ ଜଣ ଯାଉଛନ୍ତି ଆମର ଗ୍ରାଣ୍ଡ ଫିନାଲେ, ସେଇଟା ମୁଁ ନିଶ୍ଚିତ ରିଭିଲ୍ କରିବି। କିନ୍ତୁ ତା ପୂର୍ବରୁ ମୁଁ ଜାଣିବାକୁ ଚାହିଁବି ଯେ କୋଉମାନେ, କାହାକୁ ତମ ତିନି ଜଣଙ୍କ ଭିତରୁ ଲାଗୁଛି ଯେ କିଏ ଆଗକୁ ଯାଉଛି? Please raise your hand. ଏଇଟା ବହୁତ ହି ଟଫ୍ କ୍ୱେଶ୍ଚନ ହେଇଗଲା। ମୁଁ ଜାଣିଛି ସମସ୍ତଙ୍କ ମନରେ ଇଚ୍ଛା ଥିବ ଆଗକୁ ଯିବା ପାଇଁ, ବଟ୍ ଅନଫର୍ଚୁନେଟଲି ତିନି ଜଣଙ୍କ ଭିତରୁ ଦି ଜଣ ହିଁ ଆଗକୁ ବଢୁଛନ୍ତି ଆଉ ଜଣେ ଆଗକୁ ଯାଉନାହାନ୍ତି। ତପସ୍ୱୀ, ସରି ଯେ ନାଇଁ, ମୁଁ ସରି ନାହିଁ, ମୁଁ ବହୁତ ଖୁସି ଅଛି, କାହିଁକି ନା ତମେ selected to grand finale. Congratulations. ଆଉ ଦୁଇ ଜଣ କଣ୍ଟେଷ୍ଟାଣ୍ଟସ୍, ତାଙ୍କ ଭିତରୁ ଜଣେ ଆଗକୁ ବଢୁଛନ୍ତି ଆଉ ଜଣେ ଯାଇପାରୁନାହାନ୍ତି। ଯେ ଯାଇପାରୁନାହାନ୍ତି ତାଙ୍କ ନାଁଟି ନେବାକୁ ଚାହିଁବି। Unfortunately, she is Jyotirmayee. That means, Manisha, congratulations. ଆରେ ବାପରେ ବାପ, ପାପା ଲୁକରେ ଏଥର ରିଅଲ ସ୍ମାଇଲ ଆସିଗଲା ମୁହଁରେ। ଲାଷ୍ଟ ତିନି ଜଣ କଣ୍ଟେଷ୍ଟାଣ୍ଟ, ଶୁଭସ୍ମିତା, ଜୟଶ୍ରୀ ଆଉ ଦେବସ୍ମିତା। ତିନି ଜଣ ଯାକ ପୁରା ଟ୍ରେଡିସନାଲ ଆଟାୟାରରେ ଅଛନ୍ତି। କେହି କାହାଠୁ କମ ଦେଖା ଯାଉନାହାନ୍ତି ଆଉ କେହି କାହାଠୁ ଆଜି କମ ପରଫର୍ମ ବି କରିନାହାନ୍ତି। ବଟ୍ କଣ କରିବା, ଯେମିତିକି ରଘୁପତି ରାଘବ ରାଜାରାମ ସିନେମା ପାଇଁ ଯୋଉ ଆର୍ଟିଷ୍ଟ ଫିଟ୍ ବସିବେ ତାଙ୍କୁ ହିଁ ନେବାକୁ ପଡିବ ଆମର ଗ୍ରାଣ୍ଡ ଫିନାଲେ ରାଉଣ୍ଡକୁ। That means all are here winners. କେହି ଏଠି ଲୁଜର୍ସ ନାହାନ୍ତି, ସମସ୍ତେ ୱିନ୍ କରିକି ଯାଉଛନ୍ତି। କିନ୍ତୁ ଯଦି ଗୋଟେ ସିନେମାର କ୍ୟାରେକ୍ଟରକୁ ଦେଖିକି ଏଠି ସିଲେକ୍ସନ କରାଯାଉଛି, ତ ସେଥିପାଇଁ କହିବି ଯୋଉମାନେ ବି ଆଗକୁ ଯାଉନ ତୁମମାନଙ୍କ ଭିତରୁ, please don't lose your heart. ଆଉ ଯିଏ ଆଗକୁ ଯାଉଛନ୍ତି ତାଙ୍କ ନାଁଟି ନେବାକୁ ଚାହିଁବି, ସେ ହେଉଛନ୍ତି ଦେବସ୍ମିତା ପଣ୍ଡା। Big hand for her. ଯୋଉମାନେ ସିଲେକ୍ଟ ହେଇଛନ୍ତି, ସିଲେକ୍ଟେଡ କଣ୍ଟେଷ୍ଟାଣ୍ଟ ମୋର ରାଇଟ୍ ହ୍ୟାଣ୍ଡ ସାଇଡ୍ କୁ ଆସି ଯାଆନ୍ତୁ, ଆଉ ଯୋଉମାନେ ସିଲେକ୍ଟ ହେଇନାହାନ୍ତି, ପ୍ଲିଜ ମୋର ଲେଫ୍ଟ ହ୍ୟାଣ୍ଡ ସାଇଡ୍ କୁ ଆସି ଯାଆନ୍ତୁ। ସୋ ଭିଉଅର୍ସ, ଫାଇନାଲି ଆମେ ପାଇଯାଇଛୁ ଆମର ଫାଇନାଲିଷ୍ଟ ମାନଙ୍କୁ। ମୋ ସହିତ ଅଛନ୍ତି ରୂପାଲି, ହର୍ଷିତା, ତପସ୍ୱୀ, ମନୀଷା ଆଉ ଦେବସ୍ମିତା, ଯେଉଁମାନେ ଯାଉଛନ୍ତି ଆମର ଗ୍ରାଣ୍ଡ ଫିନାଲେ ରାଉଣ୍ଡକୁ। ସୋ ଭିଉଅର୍ସ, ବର୍ତ୍ତମାନ ମୋ ସହିତ ମୋର ଫାଇନାଲିଷ୍ଟ 5 ଜଣ ଅଛନ୍ତି। ଆଉ ବାକି 7 ଜଣ ଝିଅମାନଙ୍କୁ କହିବି, ବହୁତ ବଢିଆ ପରଫର୍ମ କଲ, ବହୁତ ବଢିଆ ସ୍ପୋର୍ଟି ସ୍ପିରିଟ ନେଇକି ତମେ ଆଗକୁ ବଢିଥିଲ। ତମର ପରଫର୍ମାନ୍ସ ଆମ ଦର୍ଶକଙ୍କର ହୃଦୟରେ ନିଶ୍ଚିତ ଭାବରେ ରହିଥିବ। କୋଉଠି ନା କୋଉଠି ଆମେ ମଧ୍ୟ ସିନେମାରେ ତମକୁ ଦେଖିବାକୁ ପାଇବୁ, ସେ ଆଶା ନିଶ୍ଚିତ ଭାବରେ ଅଛି। ସୋ ଫ୍ରେଣ୍ଡସ୍, ଏଇଠି ସରିଯାଇଛି ଆମ ସେମି ଫାଇନାଲ। ଦେଖା ହବ ଆପଣଙ୍କ ସହିତ ଗ୍ରାଣ୍ଡ ଫିନାଲେ ଏପିସୋଡରେ। Till then keep watching Sarthak TV ଆଉ ପୁପୁଲକୁ ଦିଅନ୍ତୁ ଇଜାଜତ। Bye bye.